ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଏବେ ଚାଷୀଙ୍କୁ ମିଳିବାକୁ ଯାଉଛି। ଆସନ୍ତା ବୁଧବାରରେ ଡିସେମ୍ବର ମାସରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଦର୍ଶକ ବନ୍ଧୁ, ଏ ହେଉଛି ନୂଆ ଅପଡ଼େଟ୍। ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ମିଳିବ। ପୂର୍ବରୁ କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଥିଲେ, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ଯଦି eKYC ହୋଇଛି, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ତା ସହିତ ଆସିଲା, ଯଦି ଜଣେ କିଷାନ ଭାଇମାନେ ଅଛନ୍ତି, କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ ମଧ୍ୟ ଲୋନ୍ ଆଣିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କିଭଳି ଆଣିପାରିବେ ନା, ଆପଣଙ୍କ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେଥିରେ କ'ଣ କ'ଣ ସବୁ ବେନିଫିଟ୍ ମିଳିବ ଦେଖନ୍ତୁ। ଯଦି ଆପଣ ଚାଷ କରିବା ପାଇଁ ଆଣୁଛନ୍ତି କିମ୍ବା ଗୋପାଳନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ପୋଖରୀ ଖୋଳିକି ଆପଣ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ଏଥିରେ ସବୁ ଡିସକାଉଣ୍ଟ ମିଳିବ, ଯେଭଳିକି ଆପଣ 0% ନେଇକି ପାଇପାରିବେ। ଯଦି ଆପଣ 50,000 ଟଙ୍କା ଆଣୁଛନ୍ତି, ତା 0%ରେ ଲୋନ୍ ମିଳିଯିବ। ତାଠାରୁ ଯଦି ଅଧିକ ଆଣିବେ, ତାହେଲେ ଆପଣମାନଙ୍କୁ 2% ଲେଖା ସୁଧ ଲାଗିବ। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ pmkisan.gov.in ମାରି ଚେକ୍ କରନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଉପରେ କିଭଳି ଆପଣଙ୍କ ପ୍ରୋସେସ୍ ରହିଛି, ପାଇପାରିବେ। ସବୁଠୁ ବଡ଼ କଥା ହେଲା, କିଷାନ କ୍ରେଡ଼ିଟ୍ କାର୍ଡ଼ ଏବେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ କି ସେଥିରେ ଆପଣ ଚାଷ କରିଥିଲେ ବିହନ, ସାର, ଆଉ ଆପଣ ଯଦି ଟ୍ରାକ୍ଟର କିଣୁଛନ୍ତି କିମ୍ବା ଧାନ ରୁଆ ମେସିନ୍ କିମ୍ବା ଧାନ କଟା ମେସିନ୍, ଏଥିରେ ଆପଣଙ୍କୁ ସବସିଡ଼ି ସବୁ ମିଳିବ। ଯେମିତିକି ଆପଣ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ସବୁ କିଷାନ ଭାଇମାନଙ୍କୁ ମାସକୁ ବି ମଧ୍ୟ 3000 ଟଙ୍କା ଦେଉଛନ୍ତି। ସେଇଭଳି ଆଉ ଗୋଟିଏ ଅପଡ଼େଟ୍ ଦେଇଦେଇଛନ୍ତି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଥିରେ ପିଏମ୍ କିଷାନ ଯୋଜନାରେ ଲାଭ ମଧ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।